ଯେଉଁମାନେ ଏବେ ବାହସ୍ଫୋଟ ମାରୁଛନ୍ତି କି ଆମେ 2036 ସୁଦ୍ଧା ଏହା କରିଦେବୁ, ସେୟା କରିଦେବୁ, ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ମୁଁ କହୁଛି କି କେବଳ ବଡ଼ ବଡ଼ ଇଭେଣ୍ଟ ନ କରି କାମରେ ମନୋଯୋଗ ଦିଅନ୍ତୁ, ପ୍ରୋଜେକ୍ଟ କମ୍ପ୍ଲିଟ କରନ୍ତୁ, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ସାଥୀ ହୁଅନ୍ତୁ, ଚାଷୀମାନଙ୍କର ଧାନ କିଣାଯାଉ, ଦରଦାମ କମ ହଉ, ଯୋଉଟାକି ନବୀନ ବାବୁଙ୍କର ପ୍ରାଧାନ୍ୟ ଥିଲା। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି 28ତମ ବିଜୁ ଜନତା ଦଳର ଯୋଉ ଅଛି ଫାଉଣ୍ଡେସନ ଡେ, ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାବାସୀଙ୍କ ସାଙ୍ଗେ ରହି ଆସିଛି। ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଆଉ ମୁଁ କହିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ କି ନବୀନ ବାବୁଙ୍କ ବିନା ଓଡ଼ିଶାର ପ୍ରଗତି ଅସମ୍ଭବ। ଓଡ଼ିଶା କେବେ ହେଲେ ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ ହୋଇପାରିବ ନାହିଁ। ଯେଉଁମାନେ ଏବେ ସରକାର ଚଳାଉଛନ୍ତି, ସେମାନେ ଜାଣି ରଖିବା ଉଚିତ କି କେବଳ ବଡ଼ ବଡ଼ ଫଙ୍କସନ ଇଭେଣ୍ଟ କରିଦେଲେ ଲୋକମାନଙ୍କ ସମସ୍ୟା ଦୂର ହୋଇପାରିବ ନାହିଁ। କେବଳ ଜାଲିଆତି କରିକି ଯଦି ଜିତିବା ପାଇଁ ଚାହାନ୍ତି, ଆପଣମାନେ ଦେଖିଥିବେ, ସେ ବିଷୟରେ ଆମେ ଖବର କରିଥିଲୁ କି ଯଦି ସେଭଳିଆ କରିକି ଜିତିବେ, ଓଡ଼ିଶାବାସୀ କେବେ ହେଲେ ସେଇଟା ତ କ୍ଷମା ଦେବେ ନାହିଁ। ଆଜି ଯୋଉ ଝୁରୁଛନ୍ତି, ସେଇଟା ଗୋଟେ ଦିନ ଏକ ଆନ୍ଦୋଳନ ହିଁ ରୋଡ ଉପରେ ଆସିବ, ସରକାରଙ୍କୁ ଗାଦିରୁ ବାହାର କରିଦେବେ।
ସାର୍, ଆଉ ଗୋଟେ ପ୍ରଶ୍ନ, କାଲି ଗିରିରାଜ ସିଂ ବଡ଼ କଥା କହିଛନ୍ତି ଯେ ନବୀନ ବାବୁଙ୍କୁ ଦେବା ଦରକାର ଭାରତ ରତ୍ନ, କେମିତି?
ଏଇଟା ମୁଁ ଜାଣିପାରୁନି ସେ ଏବେ କାହିଁକି କହିଲେ। ନବୀନ ବାବୁଙ୍କୁ ଦବାର ପାଇଁ ପାର୍ଲାମେଣ୍ଟରେ ଆମେ ଉଠେଇ ସାରିଛୁ। ନବୀନ ବାବୁଙ୍କୁ ଦବା ପାଇଁ ଆଗରୁ ଆମେ ମଧ୍ୟ କହିସାରିଛୁ, ବହୁତ ଲୋକ ବି କହିସାରିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ କହିବେ। ଗିରିରାଜ ବାବୁ ଯୋଉ ଏବେ କହୁଛନ୍ତି, ଭଲ କଥା, ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା ଜଲ୍ଦି ହବା ଦରକାର। କିନ୍ତୁ ଏହା କରିବା ଦ୍ୱାରା ଯେ ଆମର ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କ ପାଇଁ ଯୋଉ ଅଛି ଉଦ୍ୟମ ରହିଛି କି ସେମାନେ ଓଡ଼ିଶାବାସୀଙ୍କର କାମ କରିବା ପାଇଁ, ଓଡ଼ିଶାବାସୀଙ୍କୁ କିଭଳି ଭାବରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଯୋଉ ଗୋଟିଏ ଶପଥ ନେଇଛନ୍ତି ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ଚାଲୁ ରହିବ। ସରକାର, ଓଡ଼ିଶାର ବିଜେପି ସରକାର ଯେକୌଣସି ସମୟରେ ଭୁଲ କରିବେ, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିବେ, ବିଜୁ ଜନତା ଦଳ, ନବୀନ ବାବୁ ସେମାନଙ୍କ ସାଙ୍ଗରେ ରହିବେ, ସେ ଭାରତ ରତ୍ନ ମିଳୁ କି ନ ମିଳୁ।
ବିଜୁ ପଟ୍ଟନାୟକଙ୍କୁ ମିଳିନି। ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, କାହାକୁ ବିଜୁ ପଟ୍ଟନାୟକ ମିଳିନି ଭାରତ?
ବିଜୁ ପଟ୍ଟନାୟକଙ୍କୁ ମୁଁ କହିବା କଥା କି ଏବେ ଯୋଉ ଉଠୁଛି ଗୋଟେ ବିଡମ୍ବନାର ବିଷୟ କି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା କଥା ବହୁତ ବର୍ଷ ଆଗରୁ, ଅଟଳ ବିହାରୀ ବାଜପେୟୀଙ୍କୁ ମିଳିବା ଆଗରୁ ବି ମିଳିବାର କଥା ଥିଲା। ତେଣୁ ବିଜୁ ପଟ୍ଟନାୟକଙ୍କୁ ଯଦି ଏବେ ଦିଆଯାଏ, ସେଇଟା ଗୋଟିଏ ଭୁଲ, ଇତିହାସର ଯୋଉ ଗୋଟେ ଭୁଲ କରାଯାଇଛି, ତାକୁ ଠିକ କରିବା ପାଇଁ ନବୀନ ବାବୁଙ୍କୁ ଦିଆଯିବା କଥା। ଏବେ ଯୋଉ କାମ କରିଛନ୍ତି ନବୀନ ବାବୁ, ବିଜୁ ବାବୁ, ନିଜ ନିଜର ବ୍ୟକ୍ତିତ୍ୱ ଅଲଗା ଅଲଗା, ବାପ ପୁଅ ହେଇପାରିଥାନ୍ତି, କିନ୍ତୁ ଅଲଗା ଅଲଗା ବ୍ୟକ୍ତିତ୍ୱ। ଆଜି ଓଡ଼ିଶାର ଯଦି ପରିଚୟ କିଏ ଦେଇଥାଏ, ସୃଷ୍ଟି କରିଥାଏ ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ, ସେଇଟା ହଉଛନ୍ତି ନବୀନ ପଟ୍ଟନାୟକ।